ଛତିଶଗଡ଼ ସହ ଥମୁନି ସୀମା ବିବାଦ। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଡଙ୍ଗୁରୀନାଳରେ ଛତିଶଗଡ଼ ସରକାର ପୋଲ ତିଆରି କରିବା ଖବର ଗଣମାଧ୍ୟମରେ ପ୍ରସାରଣ ପରେ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଏଯାଏଁ ନିଜ ଇଲାକାରେ ଲାଗିପାରିନି ଓଡ଼ିଶା ସରକାରଙ୍କ ବୋର୍ଡ। ତେଣୁ ଚିନ୍ତାରେ ସୀମାବର୍ତ୍ତୀ ଗାଁ ଲୋକେ। ସେପଟେ ଦ୍ୱିପାକ୍ଷିକ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି ନୂଆପଡ଼ା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଓଡ଼ିଶା ଉପରେ ଛତିଶଗଡ଼ର ଦାଦାଗିରି। ପ୍ରଥମେ ମହାନଦୀ, ପରେ ଜମି, ଆଉ ଏବେ କେନାଲ। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲରେ ଥିବା ଡୋଙ୍ଗରିନାଳରେ ପୋଲ ତିଆରି କରିଛି ଛତିଶଗଡ଼। ରାଜ୍ୟ ସୀମାରୁ 50 ମିଟର ଓଡ଼ିଶା ଭିତରେ ଅଛି। ହେଲେ ମାସେ ହେଲା ଏଠାରେ ପୋଲ ତିଆରି ହୋଇଥିବା ଜାଣିପାରିନି ନୂଆପଡ଼ା ଜିଲ୍ଲା ପ୍ରଶାସନ। ପୋଲ ତିଆରି ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ବି ରାଜସ୍ୱ ବିଭାଗ ଚୁପ୍ ବସିଛି। ପ୍ରଶାସନିକ ଅଧିକାରୀଙ୍କ ଗସ୍ତ ନାହିଁ କି ବିବାଦୀୟ ସ୍ଥାନରେ ଜମି ଚିହ୍ନଟ କରି ଲାଗିନି ଓଡ଼ିଶା ସରକାରଙ୍କ ବୋର୍ଡ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସୀମାବର୍ତ୍ତୀ ଲୋକେ।
ତ ଛତିଶଗଡ଼ ବାଲା ବନେଇଛେ ତପେଶ୍ୱର ଠାକୁର, ତ ଆମର୍ ଓଡ଼ିଶାର ଜାଗାନେ ବନେଇଛେ। ତ ସୁବିଧା ତ ଆମକେ ବାନ୍ଧଲା ଯେ ଭଲ୍ ସୁବିଧା ହେଲା ବୋଲୁଛୁଁ। ତ ବଲକ୍ ବାଲେ ତ ଆମର ବ୍ରିଜ୍କେ କିଛି ବାନ୍ଧଲେନି, ପଞ୍ଚାୟତ ବାଲେ ବି କିଛି କଲେନି। ଏଇ ବାନ୍ଧଲାକେ ଆମେ ଭଲ୍ ବୋଲୁଛୁଁ ନେ।
ଆମର୍ ଓଡ଼ିଶା ଜାଗାନେ ଛତିଶଗଡ଼ ଲୋକ୍ ବ୍ରିଜ୍ ବନେଇ ଦେଇଛତ୍। ଆମର୍ ଏନେ ଅଛି ଚକାମୁଲିଆ ପରା ଗୋଟେ, ଖରକା ପରା ଗୋଟେ ଛତିଶଗଡ଼ନେ, ଆଉ ଆମର୍ ଡୁଙ୍ଗରିପାଲି ଗୋଟେ ପରା, ତିନିଟା ପରାନେ ଆମର୍ ନେ ଛତିଶଗଡ଼ ଲୋକ୍ ବ୍ରିଜ୍ ବନେଇ ଦେଇଛନ୍।
ଡୋଙ୍ଗରିନାଳରେ ପୋଲ ତିଆରି ପାଇଁ ସ୍ଥାନୀୟ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଛନ୍ତି ଲୋକେ, ହେଲେ ଫଳ ଶୂନ। କିଛି ବର୍ଷ ତଳେ ଏହି ଅଞ୍ଚଳର ନୂଆମାଲପଡ଼ାରେ 22 ଏକର ଜମିକୁ ଛତିଶଗଡ଼ କବ୍ଜା କରୁଥିବା ବେଳେ ଦେଖାଦେଇଥିଲା ସୀମା ବିବାଦ। ତେବେ ରାଜସ୍ୱ ବିଭାଗର ପଦକ୍ଷେପ ନାହିଁ। ସିନାପାଲି ତହସିଲର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ଚୁପ୍ ବସିଛନ୍ତି। ଅନ୍ୟପଟେ ଦ୍ୱିପାକ୍ଷିକ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଅବଶ୍ୟ ବ୍ରିଜ୍ ଯେଉଁଟା ତ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ସେ କରିଦେଇଛନ୍ତି। ଆମେ ତାଙ୍କ ଗଭର୍ଣ୍ଣମେଣ୍ଟର ଇଏ ଲୋକଙ୍କ ସହିତ, ଯେଉଁ ଲୋକାଲ୍ ଅଥରିଟି ଅଛନ୍ତି, ତାଙ୍କ ସହିତ ପ୍ରଥମେ ଯୋଗାଯୋଗ କରିବୁ। ସୀମା ଡିସ୍ପ୍ୟୁଟ୍ ଅଛି, ସେ ସୀମା ଡିସ୍ପ୍ୟୁଟ୍ ଗୁଡ଼ିକ ଉଚ୍ଚସ୍ତରୀୟ ଇଏ ଦରକାର, ହାୟର ଲେଭେଲରେ ଏଟାକୁ ବସିକିରି ଦୁଇ ଷ୍ଟେଟ୍ର ଲୋକ ସମାଧାନ କରିବେ। ତେଣୁକରି ଏଠାରେ ମଧ୍ୟ ସେମିତି ଯଦି କିଛି ସୀମା ଡିସ୍ପ୍ୟୁଟ୍ ଉପରେ ଥାଏ, ତାହେଲେ ସେ ଦୁଇଟା ଷ୍ଟେଟ୍ର ଅଧିକାରୀ ବସିକିରି ୟା ଉପରେ ପଦକ୍ଷେପ ନେବେ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବୁ।
ରାଜସ୍ୱ ବିଭାଗର ନୀରବତା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଆନ୍ଧ୍ର ସରକାର ମଧ୍ୟ ଦାଦାଗିରି ଚଳାଇଛନ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.